ଆଜି ପବିତ୍ର ରାସ ପୂର୍ଣ୍ଣିମାରେ ଆସନ୍ତୁ ଶୁଣିବା ବୋଇତ ବନ୍ଦାଣ କବିତା, ସ୍ୱରଚିତ। ଆଜି ସାଧବାଣୀ ଟାଣି ତା ଓଢ଼ଣୀ ବୋଇତ ବନ୍ଦାଏ ଯାଇ, ବୋଇତ ବନ୍ଦାଏ ଯାଇ। ଗୁମୁରି ଗୁମୁରି ଛାତି ତା ଥରଇ, ଗୁମୁରି ଗୁମୁରି ଛାତି ତା ଥରଇ, ମନେ ମନେ କାନ୍ଦୁଥାଇ, ମନେ ମନେ କାନ୍ଦୁଥାଇ। ସାଧବ ପୁଅ ଯେ ଚାଲିଯିବ ଦୂରେ ବୋଇତକୁ ଧରି କରି, ହଂସୁଲି ସେଜରେ ତୁଳି ତଳ ପରେ ଭାବୁଥାଏ ରାତି ଭରି, ଭାବୁଥାଏ ରାତି ଭରି। ଯେତେ ବୋଧ କରି ସାଧବ କୁହଇ, ଅବୁଝା ହୁଅନି ତୁମେ, କାମ ଦାମ ସାରି ସଅଳ ଫେରିବି, ଏକଥାକୁ ଜାଣିଥାଅ, ଏକଥାକୁ ଜାଣିଥାଅ। ଯେତେ ବୁଝାଇଲେ ମନ ବୁଝେ ନାହିଁ, କାନ୍ଦୁଥାଏ ସାଧବାଣୀ। ମା ମଙ୍ଗଳାଙ୍କୁ ସୁମରଣା କରି ପୁତକୁ ଦିଏ ମେଲାଣି, ପୁତକୁ ଦିଏ ମେଲାଣି। ସାଧବ ପୁଅର ବୋଇତ ବନ୍ଦାଣ ଯୁଗେ ଯୁଗେ ରହିଗଲା, ସାଧବ ପୁଅର ବୋଇତ ବନ୍ଦାଣ ଯୁଗେ ଯୁଗେ ରହିଗଲା। କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥିରେ ଡଙ୍ଗା ଯେ ଭସା ହୋଇଲା, ଡଙ୍ଗା ଯେ ଭସା ହୋଇଲା। ଛୁଆଠାରୁ ବୁଢ଼ା ଆନନ୍ଦ ହୋଇଣ କଦଳୀ ବାହୁଙ୍ଗା ଧରି, ନଦୀ ପୋଖରୀରେ ଭସାଇଲେ ଡଙ୍ଗା ମନକୁ ଆନନ୍ଦ କରି, ନଦୀ ପୋଖରୀରେ ଭସାଇଲେ ଡଙ୍ଗା ମନକୁ ଆନନ୍ଦ କରି। ଡଙ୍ଗାର ଭିତରେ ପାନ ଗୁଆ ରଖି ଛାଡ଼ିଣ ଦେଲେ ପାଣିରେ, ଥିରି ଥିରି କରି ଡଙ୍ଗା ଚାଲିଥାଏ, ଥିରି ଥିରି କରି ଡଙ୍ଗା ଚାଲିଥାଏ, ନୀଳ ଦରିଆର ପରେ, ନୀଳ ଦରିଆର ପରେ। ଜୟ ଜଗନ୍ନାଥ, ଧନ୍ୟବାଦ।